ମହାନଦୀ ଜଳବିବାଦ ମାମଲାର ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଥିଲା, କିନ୍ତୁ ବାତ୍ୟା ଫୋନି ପାଇଁ ବୈଠକ ହୋଇପାରିନଥିବା ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି ଓଡିଶା ଆଇନଜୀବୀ। 4 ସପ୍ତାହ ପରେ ବୈଠକ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ପ୍ରକଳ୍ପ ପରିଦର୍ଶନ କରିବାକୁ ଓଡିଶା ଓ ଛତିଶଗଡ଼କୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ଜୁନ୍ ପ୍ରଥମ ସପ୍ତାହରେ ଦୁଇ ରାଜ୍ୟ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଓଡିଶା ଛତିଶଗଡ଼ର ବୈଷୟିକ ଓ ଆଡଭୋକେଟ୍ ଜେନେରାଲ ଟିମ୍ ବୈଠକ କରିବେ। ଜୁଲାଇ 13ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଚଳିତ ମାସର ଫାର୍ଷ୍ଟ ୱିକ୍ରେ ଯିବାର ଥିଲା। ଯେହେତୁ ସାଇକ୍ଲୋନ୍ ଆସିବାର ହେଲା, ଅଫିସର୍ସକୁ ସ୍ପେୟାର କରିହେବନି, ତେଣୁ ଆମେ ତାଙ୍କୁ କହିଲୁ ଯାଉ, ଯାଇ ହେବନି ବର୍ତ୍ତମାନ। ତ ଟ୍ରାଇବୁନାଲକୁ ବି ଜଣେଇଦେଲୁ ଯେ ଏଇଥିପାଇଁ ଯାଇପାରିଲୁ ଆମେ, କୋର୍ଟ ଅବଜର୍ଭ କରିଥିଲା ଲାଷ୍ଟ, ତେଣୁ ସେଇଟା ନେକ୍ସଟ ମନ୍ଥରେ ହେବ।
The next date of hearing is 13th of July. The pleadings have to be completed before that, and the visit will also take place before that.
Sir, spot visit कब करेंगे?
Spot visit. That the Odisha has to come to Chhattisgarh first. They'll let us know. Because the funny they couldn't come earlier. So now they'll inform us the date of visit.